ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ବିନାଶ ସମୟ ଆସିଗଲା କିମ୍ବା ତା'ର ଅଶୁଭ ସମୟ ଆସିଗଲା ବୋଲି କିପରି ଜାଣିବା? ଯେତେବେଳେ କୌଣସି ବ୍ୟକ୍ତି ଗର୍ବ କରେ କୌଣସି କଥାରେ, ମୁଁ ବଡ଼ ଘରଟେ କରିଦେଇଛି କିମ୍ବା ମୋର ବହୁତ ଧନ ଅର୍ଜନ ହେଉଛି କିମ୍ବା ବହୁତ ଧନ ସଞ୍ଚୟ ହୋଇଯାଇଛି କିମ୍ବା ମୋ ପିଲାମାନେ ବହୁତ ବଡ଼ ହୋଇ ଇନକମ୍ କରୁଛନ୍ତି କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରୁଛନ୍ତି ଏବଂ ମଣିଷମାନଙ୍କୁ ବେଖାତିର କରୁଛନ୍ତି, ମଣିଷମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ସେତେବେଳେ ଜାଣି ରଖିବେ ଆପଣଙ୍କର ଗ୍ରହ ପରିବର୍ତ୍ତନ ହେଉଛି। ଶୁଭ ଦଶା ମହାଦଶା ଚାଲିଥିଲା, ଶୁଭ ସମୟ ଚାଲିଥିଲା, ଆପଣ ଉନ୍ନତି କଲେ, ଅନେକ ଧନ ସଞ୍ଚୟ କଲେ ଏବଂ କିଛି ସମ୍ପତ୍ତି କଲେ କିମ୍ବା ନୂତନ ଗୃହଟିଏ କଲେ। କିନ୍ତୁ ଯେତେବେଳେ ପାପ ଗ୍ରହଙ୍କ ଦଶା ପରିବର୍ତ୍ତନ ହୋଇ ଆସେ, ସେତେବେଳେ ମଣିଷ ମନରେ ଗର୍ବ ଅହଙ୍କାର, ବିନାଶ କାଳ ବିପରୀତ ବୁଦ୍ଧି ପରି ଅହଙ୍କାର ବଢ଼ିଯାଏ ଏବଂ ମଣିଷ ଦେହରେ ଭଗବାନ ନର ନାରାୟଣ ଯେହେତୁ ନରମାନଙ୍କୁ ଛୋଟ ଆଖିରେ ଦେଖନ୍ତି କିମ୍ବା ଅହମ୍ଭାବ କରନ୍ତି, ଯେଉଁଦିନଠାରୁ ଏପରି ଲକ୍ଷଣ ଆପଣଙ୍କ ନିଜର ହେଉ କିମ୍ବା ପଡ଼ିଶାରେ ହେଉ, ଯେକୌଣସି ବ୍ୟକ୍ତିର ଏପରି ଲକ୍ଷଣ ଦେଖାଯାଏ, ଆପଣ ଜାଣିପାରିବେ ତା'ର ବିନାଶ ସମୟ ବା ଅଶୁଭ ସମୟ ଆସିଯାଇଛି। ବନ୍ଧୁଗଣ, ଏପରି ସ୍ଥିତିରେ ନିଜର ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରନ୍ତୁ।